ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଧରଣୀକୁଦି ଗ୍ରାମ ପଞ୍ଚାୟତ ଚିଲିକା କୂଳରେ ଅବସ୍ଥିତ। ଶୀତ ଦିନ ଆସିଲେ ଦେଶ ବିଦେଶରୁ ପକ୍ଷୀମାନଙ୍କର ଏହି ଚିଲିକାର ତଟ ଅଞ୍ଚଳକୁ ଆଗମନ ହୋଇଥାଏ। ଶହ ଶହ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। ପ୍ରକୃତିର ରାଣୀ ଚିଲିକାର ବକ୍ଷରେ ଏହି ସୁଦୂର ପକ୍ଷୀମାନଙ୍କର କୋଳାହଳ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ବି କରିଥାଏ। ଚିଲିକାର ପୃଷ୍ଠଭୂମିରେ ଅନୁଗତ୍ୟ ବିଦେଶୀ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବ୍ରହ୍ମଗିରି ବ୍ଲକ ଅଧୀନ ଧରଣୀକୁଦି ଗ୍ରାମ ପଞ୍ଚାୟତରେ ସାଇକେଲ ମାଧ୍ୟମରେ ଗାଁକୁ ଗାଁ ବୁଲି ସଚେତନତା କରାଯାଇଛି। ମା ହେଙ୍ଗୁଳାଙ୍କ ପୀଠରୁ ଏହି ସଚେତନତା ଶୋଭାଯାତ୍ରା ଶୁଭାରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ ପୁରୀ ଜିଲ୍ଲାର ଅଗ୍ରଣୀ ସମାଜସେବୀ ଶ୍ରୀଯୁକ୍ତ ରମାଶଙ୍କର ପାତ୍ର।
ଦେଖନ୍ତୁ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ଏବଂ ଯେଉଁ କହନ୍ତି ଚିଲିକା ଅପରୂପ ସୌନ୍ଦର୍ଯ୍ୟର ଭଣ୍ଡାର, ସେ ସୌନ୍ଦର୍ଯ୍ୟର ଏକ ଅଂଶ ହେଲେ ବଡ଼ ଅଂଶ ହେଲା ପକ୍ଷୀ ଏବଂ ପକ୍ଷୀ ବିଦେଶୀ ପକ୍ଷୀ। ଏବଂ କୁହାହେଲା ଯେଉଁମାନେ ବିଦେଶୀ ପକ୍ଷୀ ଆମ ଅତିଥି। ଆମେ ଏଇ ସ୍ଲୋଗାନ ଦେଇ ଯାଇଥିଲୁ, ଆଜି ବୁଲିଲୁ, ପିଲାମାନେ ସ୍ଲୋଗାନ ଦେଉଥିଲୁ ଯେ ବିଦେଶୀ ପକ୍ଷୀ ଆମ ଅତିଥି। ଧର୍ମରେ ଗୀତାରେ କୁହାଗଲା ଯେ ଅତିଥି ହେଉଛନ୍ତି ଧର୍ମର ସମାନ, ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅର୍ଥାତ୍ ଅତିଥି ହେଉଛନ୍ତି ଧର୍ମର ସମାନ ଏବଂ ଚିଲିକାର ଯେଉଁ ପକ୍ଷୀମାନେ ଆସିଛନ୍ତି ସେ ହେଉଛନ୍ତି ଆମର ଅତିଥି ତୁଲ୍ୟ, ଧର୍ମର ତୁଲ୍ୟ ଏବଂ ଭଗବାନଙ୍କ ତୁଲ୍ୟ। ସେଇ ପକ୍ଷୀର ସୁରକ୍ଷା ପାଇଁ ଆଜି ଆମ ପଞ୍ଚାୟତର ସମସ୍ତ ପିଲାମାନେ ଶ୍ରୀଯୁକ୍ତ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ବା ଆହ୍ୱାନରେ, ଅଶୋକ ସାହୁଙ୍କ ନେତୃତ୍ୱରେ ଆମେ ସବୁ ଗାଁ ବୁଲିଲୁ ଏବଂ ସବୁ ଗାଁକୁ ବୁଲି ପିଲା ସମସ୍ତଙ୍କୁ ମିନତି କଲୁ ଯେ ପକ୍ଷୀର ସୁରକ୍ଷା କରିବା, ଚିଲିକାର ସୁରକ୍ଷା କରିବା। ଚିଲିକା ହେଉଛି ଆମର ମା, ଚିଲିକା ହେଉଛି ଆମର ଭାତହାଣ୍ଡି। ସେ ଯଦି ଆମର ସୁରକ୍ଷିତ ରହିବ, ତାହେଲେ ଆମର ଚିଲିକା ଐତିହ୍ୟ ଗୌରବ ସିଏ ଆମର ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଏହି ବାର୍ତ୍ତା ନେଇ ଆଜି ସବୁ ଗାଁ ଗାଁ ବୁଲି ଆମେ ସମସ୍ତ ପିଲାମାନେ ବାର୍ତ୍ତା ଦେଲେ। ଏ ବାର୍ତ୍ତାକୁ ଦେଇଥିବାରୁ ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଭାଗ ନେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏପରି ଏକ ମହାନ କାମରେ ସମସ୍ତେ ଭାଗ ନେଇଥିଲେ ଆମ ପଞ୍ଚାୟତର ପିଲାମାନେ। ଏବଂ ଯେଉଁମାନେ ସମସ୍ତ ପିଲାମାନଙ୍କୁ, ଯୁବସାଥୀ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହିପରି କାର୍ଯ୍ୟକ୍ରମ ଚାଲୁ ଏବଂ ଆଜିର କାର୍ଯ୍ୟକ୍ରମ ପରେ ମଧ୍ୟ ଆମେ ସବୁବେଳେ ଆମେ ସମସ୍ତେ ଜାଗ୍ରତ ହୋଇ ରହିବା, କିପରି ଏ ପକ୍ଷୀ ସୁରକ୍ଷିତ ରହିବେ, ଚିଲିକା ସୁରକ୍ଷିତ ରହିବ ଏବଂ ଚିଲିକାରେ ଥିବା ଜୈବ ବିବିଧତାର ଭଣ୍ଡାର ଚିଲିକା, ଏ ଚିଲିକାରେ ଥିବା ପକ୍ଷୀ ଭଳି ଅନ୍ୟାନ୍ୟ ଜନ୍ତୁ, ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ। ଏହା ମୁଁ ଆମର ଆଜିର ଦିବସରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ନିବେଦନ କରୁଛି, ବିନତି ରଖୁଛି।
ଧରଣୀକୁଦି ଗ୍ରାମ ପଞ୍ଚାୟତର ଯୁବକ ଛାତ୍ରମାନେ ସାମିଲ ହୋଇ ସହଯୋଗ କରିଥିଲେ। ବ୍ରହ୍ମଗିରି ରେଞ୍ଜର ବନ ବିଭାଗ ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ, ଅଧ୍ୟାପକ ସମାଜସେବୀ କାଶୀନାଥ ନାୟକ, ଯୁବ ସମାଜସେବୀ ଯୁଧିଷ୍ଠିର ବାରିକଙ୍କ ସମେତ ବ୍ରହ୍ମଗିରି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ମଧ୍ୟ ଭାଗ ନେଇ ଚିଲିକା କୂଳିଆ ଅଞ୍ଚଳରେ ପକ୍ଷୀମାନଙ୍କ ସୁରକ୍ଷା ଦେବା ପାଇଁ ଜନସାଧାରଣମାନଙ୍କୁ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଅନୁରୋଧ କରିଥିଲେ।
ଆମ ବିଭାଗରୁ ବ୍ରହ୍ମଗିରି ରେଞ୍ଜରେ ଆମେ ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ା ରହିଛି, ଯେଉଁ ଗାଁ ମାଇଗ୍ରେଟେଡ଼ ବାର୍ଡ଼ ସବୁ ଆସୁଛନ୍ତି, ସେ ଅଞ୍ଚଳରେ ଆମେ ରେଗୁଲାର ପେଟ୍ରୋଲିଂ ବ୍ୟବସ୍ଥା ଆମେ କରିଛୁ ଏବଂ ରେଗୁଲାର ପେଟ୍ରୋଲିଂ ମଧ୍ୟ କରୁଛୁ। ଏବଂ ଆମର ଆଉ ଗୋଟେ ପ୍ରୟାସ ରହିଛି ଲୋକମାନଙ୍କୁ ସଚେତନ କରିବା ଏବଂ ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବହୁ ସଂଖ୍ୟାରେ ଯୁବକ ଛାତ୍ର ସବୁ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରିବା ଆମର ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ପ୍ରୟାସ ମଧ୍ୟ ଜାରି ରହିବ।
କେତେ ଖଣ୍ଡି ଗାଁ ଆପଣ ଆଜି ବୁଲିଲେ?
ଆଜି ଆମେ କେବଳ ଧରଣୀକୁଦୁ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଆମେ ଆଜି କଭର କରିଛୁ ଏବଂ ଲୋକ ସଚେତନତା କରିଛୁ।
କ'ଣ ବାର୍ତ୍ତା ରଖିଛନ୍ତି?
ପକ୍ଷୀମାନଙ୍କୁ, ବିଦେଶୀ ପକ୍ଷୀ ଯେହେତୁ ସେମାନେ ବହୁ ଦୂରରୁ ମାଇଲ ମାଇଲ ବାଟ ହେଉଛି ଇଏ କରିକି ଆସୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା ଆମର ମୁଖ୍ୟ ଜିନିଷ। ଆମେ ତାଙ୍କୁ ସୁରକ୍ଷା କେମିତି ଯୋଗାଇବା, ପକ୍ଷୀଙ୍କୁ ଶିକାର କରିବା ନାହିଁ ଏବଂ ସେମାନଙ୍କୁ ଆମେ କେମିତି ସୁରକ୍ଷିତ ଭାବରେ ସେମାନେ ଏଠି ତାଙ୍କର ବିଚରଣ କରିକିରି ସେମାନେ ପୁଣି ତାଙ୍କର ନେଟିଭ୍ ପ୍ଲେସ୍କୁ ସେମାନେ ଫେରିବେ, ସେଥିଲାଗି ଆମର ବାର୍ତ୍ତା ଆମର
ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ପଦକ୍ଷେପ ଆଜି ଗ୍ରହଣ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶହ ଶହ ସଂଖ୍ୟାରେ ଛାତ୍ର ଯୁବକମାନେ ଆଜି ଏକାଠି ହେଇଥିଲେ ସକାଳୁ ଏବଂ ବହୁ ସଂଖ୍ୟାରେ ଯାଇକି ଗାଁରେ ସାଇକେଲ ରାଲି କରିକି ଗାଁ ଗାଁରେ ପକ୍ଷୀ ସୁରକ୍ଷା ନେଇକି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳ ହେଉଛି ପକ୍ଷୀମାନଙ୍କର ଭୂସ୍ୱର୍ଗ। ହଜାର ହଜାର ସଂଖ୍ୟାରେ ପକ୍ଷୀ ଆସିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପକ୍ଷୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ମୁଁ ଆଶା କରିବି ଏଇ ଯେଉଁ ବାର୍ତ୍ତା ଆମର ସାରା ଚିଲିକା ଉପକୂଳ ଅଞ୍ଚଳରେ ପରିବ୍ୟାପ୍ତ ହେବ ଏବଂ ପକ୍ଷୀ ସୁରକ୍ଷା ନେଇକି ଯେଉଁ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଇଛୁ, ଏହା ପୁରୀ ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବ ଏବଂ ସମସ୍ତଙ୍କୁ ସଚେତନ କରିବ।
ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।